ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ ଆଉ ସ୍ୱସ୍ତିକ ତାର ଉଠିଥିଲା, କହୁଥିଲା କି ଯିବି ବୋଲି ତଳକୁ। ତ ଆଈ ତାର ତଳକୁ ଯାଇକି ଏଇଠି ଫୁଲ ତୋଳୁଛନ୍ତି। ତ ଆଜି ବ୍ରେକଫାଷ୍ଟରେ ବନେଇଲି ସିମେଇ ଉପମା। ତ ସିମେଇ ଉପମାଟା ସ୍ୱସ୍ତିକ ପାଇଁ ଟିକେ ଅଲଗା ହେଉଛି, କାହିଁକିନା ତାର ହେବ ଲଙ୍କା ଫଙ୍କା କିଛି ପଡ଼ିବନି, ତାର ସାଧାରେ କରିବି। ଆଉ ଆମ ପାଇଁ ଲଙ୍କା ପିଆଜ ସବୁ ପକେଇକି କରିବି। ସବୁ ଯାହା ବି ବ୍ରେକଫାଷ୍ଟ ବନା ହେଉଛି, ସବୁ ଦୁଇ ଦୁଇ ଥର ହିଁ ବନା ହେଉଛି। ତ ବ୍ରେକଫାଷ୍ଟ ବନାଉଥିଲି, ଆସିଲେ ମାଛ ବାଲା ଆସିଲେ। ତ ଏଇଠି ଆସିଲି ମାଛ ରଖିବା ପାଇଁ। ତ ଏଇଟା ଗୋଟେ ପାଣିଆଖିଆ ମାଛ, ଆଉ ଏଇଟା ହେଉଛି ରୋହି ମାଛ। ମାନେ ମମି ଟିକେ ଲୁଣି ମାଛ ଖାଇବ ବୋଲି କହିଲେ, କହିଲା କି ଏଇ ମାଛ ଖାଇବିନି। ତ ତଥାପି ଏଇ ମାଛରେ ଫ୍ୟାଟ୍ ବହୁତ ଅଧିକ। ତ ସ୍ୱସ୍ତି ମାନେ ଯାଇଛି ତା ବାପାଙ୍କ ସହିତ, ବଟ୍ ଏମିତି କେବେ ମାଛ କଟା ଇଏ ସେ ଜାଣିପାରୁନି କ'ଣ ଏମିତି କରୁଛନ୍ତି ମାମା। ତ ଫାଇନାଲି ମାଛ ନେଇ ଆସିଲି। ତ ଆଜି ମୋର ମିଶନ୍ ଥିଲା ଡାଇନିଂ ଟେବୁଲଟାକୁ କ୍ଲିନ୍ କରିବା। ତ ସେଥିପାଇଁ ଡାଇନିଂ ଟେବୁଲ୍ କ୍ଲିନ୍ କରିଦେଇ ଏଠି ଗୋଟେ ନୂଆ କଭର୍ ପକାଇଦେଲି। ତ ବହୁତ ଲେଟ୍ ବି ହେଇଗଲାଣି ଆଉ ଗରମ ଲାଗିଲାଣି। ତ ଏବେ ଚାଲିଲି ମୁଁ ଗାଧୋଇବା ପାଇଁ। ସ୍ୱସ୍ତି ତାର ଗାଧୋଇ ପାଧୋଇ ସାରିଲାଣି, ସେ ତାର ପଢ଼ୁଛି ଷ୍ଟୋରି ବୁକ୍। ତ ଏଇଠି ବ୍ରେକଫାଷ୍ଟରେ ମୋର ବି ସିମେଇ ଉପମା ବନିଗଲାଣି। ତ ମମିକି ଟିକେ ଯାଉଛି ଦେଇଦେବି, ତାପରେ ଯିବି ଠାକୁର ପୂଜା କରିବା ପାଇଁ। ତ ଏଇଠି ପଳେଇ ଆସିଲି ଫୁଲ ନେଇକି ଠାକୁର ପୂଜା କରିବା ପାଇଁ। ତ ଠାକୁରଙ୍କୁ ଫୁଲ ଦେଇ ସାରିକି ଚାଲିଲି। ଏବେ ବୃନ୍ଦାବତୀଙ୍କ ପାଖରେ ଟିକେ ପାଣି ଦେଇଦେବି। ତ ଆମର ଯେହେତୁ ଛାତ ଉପରେ ବୃନ୍ଦାବତୀ, ତ ସେଥିପାଇଁ ଛାତ ଉପରେ ଯିବାକୁ ପଡ଼େ। ତ ଏଇଠି ବୃନ୍ଦାବତୀଙ୍କ ପାଖରେ ଟିକେ ପାଣି ଦେଇଦେଲି। ତ ଏଇଠି ଗଛ ଟିକେ ଦେଖୁଥିଲି, ଗଛର କ'ଣ କେମିତି ହାଲତ ଅଛି। ତଥାପି ଆଜି ଏପଟକୁ ଟିକେ ଢଳିକି ପଳେଇ ଆସିଛି। ବହୁତ ପତଳା ଗଛ, ନହନକା ଗଛ, ସେଥିପାଇଁ ପବନ ହେଲା ମାନେ ପୁରା ଦୋହଲୁଛି। ଏବେ ବି ହଲୁଛି, କାରଣ ପବନ ଏବେ ହେଉଛି ବି ଜୋରରେ। ତ ବାପା ଫୁଲ ତୋଳି ନଥିଲେ ଏପଟ ଛାତରୁ, ତ ଆସିଲି ଫୁଲ ତ ତୋଳି ନେଇଯିବି। ମମି ଆସିଲେ ଜରି ନେଇକି ଆସେ, ମୁଁ ଆଣିନି, ସେମିତି ପଳେଇ ଆସିଛି। କିନ୍ତୁ ମୋ ହାତରେ ଜାଗା ହେଉନି, ମୋତେ ଲାଗିଲା ଅଳ୍ପ ହେଇଥିବ ଫୁଲ। ତାର ଆହୁରି ବହୁତ ସାରା ଫୁଲ ଅଛି। ଏଠି ବି କେତେ ସାରା ଫୁଲ ଫୁଟିଛି। ତ ଫୁଲ ସବୁ ନେଇ ଆସି ଠାକୁରଙ୍କୁ ଭଲ ସଜେଇ ଦେଇକିରି ପୂଜା କରିଦେଲି। ପୂଜା ସାରିଲା ପରେ ମାମାଙ୍କୁ କଲ୍ କରି, ଆଜି ମାମାଙ୍କର ବାର୍ଥଡ଼େ, ତ ସେଥିପାଇଁ ପୂଜା କରିଥିଲି। ତ ଆକ୍ଚୁଆଲି ମାନେ ଟିକେ ବି ମାନେ କାଲି ବି ଭଲ ଲାଗିଲାନି। ଆକ୍ଚୁଆଲି ଦିଦିଙ୍କର ସେଇଠି ଜଣେ ତାଙ୍କର ସାଙ୍ଗ ମାନନୀ ବୋଲି, ତାଙ୍କର ଟିକେ ଦେହ ଭଲ ନାହିଁ, ସେମାନେ ଆଇସିୟୁରେ ଅଛନ୍ତି। ଶୁଣିଲେ ମାନେ ଟିକେ ଦୁଃଖ ଲାଗିଲା। ତାଙ୍କର ବି ଛୋଟ ଝିଅଟା 9th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆଉ ଏବେ ରିସେଣ୍ଟ ତାଙ୍କ ମାଆଙ୍କର ହିଁ ଡେଥ୍ ହେଇଯାଇଥିଲା। ତ ମାମା ସେଇ କଥା କହୁଥିଲେ କି ତାଙ୍କର କଣ୍ଡିସନ୍ ସେମିତି ଅଛି ବୋଲି। ତ ଏମିତି ଟିକେ କଥା ହେଲି ମାମାଙ୍କ ସହିତ। ତାପରେ ମାମା ଯେହେତୁ ପୂଜା ସାରିନଥିଲେ, ଆଉ ମୁଁ ତାପରେ ଫୋନ୍ ରଖିଦେଲି। ତାପରେ କଲ୍ କଲି 12ଟା ବେଳକୁ। 12ଟା ବେଳକୁ କଲ୍ କଲି, ଖାଇନଥିଲେ। କାଲି ଯେଉଁ ଆସିଥିଲେ ଘରକୁ, ମଇଶର ଫଇସର ଖାଇକି ତାଙ୍କର ଗ୍ୟାସ୍ ହେଇଯାଇଥିଲା।
ତ ସେଥିପାଇଁ କହିଲେ ନାଇଁ, ଭଲ ଲାଗୁନଥିଲା, ମାନେ ଯାଇକି ସେଠି ବାନ୍ତି ହେଲା କ'ଣ ତାଙ୍କର। ଆଉ କହିଲେ ଖାଇନୁ, ଖାଇବି ପରେ। ତ ଏମିତି ଟିକେ କଥା ହେଇକି ତାପରେ ଫୋନ୍ ରଖିଦେଲି। ତାପରେ ମଗେଇଥିଲି ଡ୍ରେସ୍। ମମି କହିଲା ଆସିଛୁ ଆଉ ଡ୍ରେସ୍ ନେଇକି ଯିବୁ, ତ ସେଥିପାଇଁ ଡ୍ରେସ୍ ମଗେଇଥିଲି। ତ ଡ୍ରେସ୍ ଆଜି ପହଞ୍ଚି ଯାଇଥିଲା। ତ ମୁଁ ତାକୁ ଭାବିଲି ଟିକେ ଟ୍ରାଏ କରିଦେବା, ମୋତେ ହେଉଛି ନା ନାହିଁ। ମାନେ ମୁଁ ଆକ୍ଚୁଆଲି ମୋର ସାଇଜ୍ଟା ମାନେ ଏଲ୍ ସାଇଜ୍, ମୁଁ ଏକ୍ସେଲ୍ ମଗେଇଛି, ଫିର୍ ବି ମାନେ ମୋତେ ଲାଗୁଛନ୍ତି ପୁରା ଫିଟିଂ ଟାଇପ୍ର ହେଉଛି ଡ୍ରେସ୍ଟା। ଫିର୍ ବି ଆଉ ରିଟର୍ଣ୍ଣ କରିବାକୁ ଇଚ୍ଛା ହେଲାନି, କାହିଁକିନା ରିଟର୍ଣ୍ଣ କଲେ ଆସିବନି। ତ ଯେହେତୁ ଟିକେ ଡ୍ରେସ୍ଟା ପିନ୍ଧିଛି, ତ ଏଇଠି ଟିକେ ସଜବାଜ ହେଇକି ଟିକେ ଫଟୋ ଭିଡ଼ିଓ ଫିଡ଼ିଓ କରିଦେଲି। ତ ସ୍ୱସ୍ତି ତାର ଏଠି ସାଇକେଲ ଚଲାଉଛି, ତା ଆଈ କ'ଣ ଏଇଠି ବସେଇଛି, କହୁଛି ଆଈ ତମେ ବସ। ଆଈ ସେ କେମିତି ହେଉଛି ଦେଖନ୍ତୁ। ତ ସବୁ ଜିନିଷ ତାର ଖେଳନା, ଏଠି ବସି ଖେଳୁଛି ସେ। ରାଗ ଚିଡ଼ିଲା। ମୁଁ କହିଲି ଚଲେଇବୁ ଯଦି ଚଲା, ନ ଚଲେଇବୁ ଯଦି ନ ଚଲା, ଅଜାଙ୍କର ସାଇକେଲଟା ଖରାପ କରନା, କାହିଁକିନା ତା ସଜାଡ଼ିବା ପାଇଁ ପୁଣି କିଏ ସଜାଡ଼ିବ? ମୁଁ ଥୋଡ଼ି ରହୁଛି ସଜାଡ଼ିବ। ଡିଫରେଣ୍ଟ ପ୍ରକାର ଷ୍ଟାଇଲ୍ ତାର ଚଲେଇ ଯାଉଛି, ତା ଷ୍ଟାଇଲ୍ କେମିତି ହେଉଛି। ତାହେଲେ ଝାଳ ବୋହିଯାଉଛି, ଫ୍ୟାନ୍ ଲଗେଇକି ବି ଝାଳ ବୋହୁଛି ତାର। ତ ସେ ଆଇନା ତାର ସାଇକେଲିଂ କରୁଥିଲେ, ମୁଁ ପଳେଇ ଆସିଲି ଛାତ ଉପରକୁ ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟା ଦେଇ ସାରି ଏପଟ ଛାତକୁ ଆସିଥିଲି। ମୋତେ ଆକ୍ଚୁଆଲି ଲେମ୍ବୁଟା ଗୋଟେ ହେଇଗଲା ଭଳିଆ ଲାଗୁଥିଲା, ବଟ୍ ଜାଣିପାରୁନି ହେଇଛି ନା ହେଇନି, ତ ଏଥିପାଇଁ ମୁଁ ଆଣିଲିନି। ତ ଦୁଇଟା କଢ଼ ହେଇଛି, ଏଇଟା କାଲି ଫୁଲ ଫୁଟିବ। ସେଟା ବହୁତ ମାନେ ଝଡ଼ି ଯାଉଛି କଢ଼ ଗୁଡ଼ାକ ଆର, କିନ୍ତୁ କାଲି ଫୁଟିଯିବ ଇଏ। ତ ଏମିତି ଟିକେ ଛାତ ଉପରେ ବୁଲୁଥିଲି। ତାପରେ ମୋ ନଜର ପଡ଼ିଲା ମଲ୍ଲି ଗଛ ଉପରେ। ଭାବିଲି ମଲ୍ଲି ଫୁଲଟା ନେଇକି ମୋ ମମି ମୁଣ୍ଡରେ ଲଗେଇଦେବି ବୋଲି, ତ ଏଥିପାଇଁ ଟିକେ ମଲ୍ଲି ଫୁଲ ତୋଳିଦେଲି। ତା ସହିତ ସ୍ୱସ୍ତି ପାଇଁ ଟିକେ ସଦାବିହାରୀ ଫୁଲ ନେଇଗଲି, କାହିଁକିନା ସିଏ କହିବ ମୋତେ ବି ଦିଅ। ତ ଏଇଠି ଦେଖନ୍ତୁ, ଏଇ କଢ଼ ଗୁଡ଼ା ଏଇସବୁ କାଲି ଫୁଟିବ। ଚାଲନ୍ତୁ ଯିବା ଟିକେ ମୋ ମମି ମୁଣ୍ଡରେ ଟିକେ ମଲ୍ଲି ଫୁଲ ଲଗେଇବି। ମୁଁ ଯେବେ ବି ଆସେ ମଲ୍ଲି ଫୁଲ ଫୁଟିଥାଏ, ମୋ ମମି ମୁଣ୍ଡରେ ଲଗାଏ। ତ ଆସିଲା ମମି ଏଇଠି ବସିଥିଲା, ତା ମୁଣ୍ଡରେ ଟିକେ ଲଗେଇଦେଲି ମଲ୍ଲି ଫୁଲ। ଗୋଟେ ସଦାବିହାରୀ ଫୁଲ ଲଗାଉଥିଲି, ବଟ୍ ସେ ବାଗ ଲାଗିବନି, ଲଗେଇଲିନି। ସଦାବିହାରୀ ଫୁଲ ସବୁ ଦେଇଦେଲି ପୁଅକୁ। କେମିତି ଲାଗୁଛି ମୋ ମୁଣ୍ଡରେ ମୋ ମମିର ମଲ୍ଲି ଫୁଲ ଦେଖ, ବହୁତ ହି ସୁନ୍ଦର ଲାଗୁଛି, ବଢ଼ିଆ ବାସ୍ନା ହେଉଛି ଫୁଲଟା। ଆକ୍ଚୁଆଲି ମାନେ ସନ୍ଧ୍ୟାବେଳେ ହେଲାଣି ନା, ସେଥିପାଇଁ ଟିକେ ଝାଉଁଳି ଗଲାଣି। ତାପରେ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଜି ପୁଅ ଆସିବାର ଥିଲା, ପୁଅର 8:10ରେ ଫ୍ଲାଇଟ୍ ଲ୍ୟାଣ୍ଡ କରିବାର ଥିଲା, କିନ୍ତୁ ଫ୍ଲାଇଟ୍ ଜଲ୍ଦି ଲ୍ୟାଣ୍ଡ କରିଦେଲା। ତ ପୁଅ ଏବେ 8:15ରେ ଆସି ପହଞ୍ଚିଲା, ତ 7:40ରେ ଲ୍ୟାଣ୍ଡ କରିଦେଲା, ତ ପଳେଇ ଆସିଲା ସେ। ତ ମୁଁ ତ ଯାଇଥିଲି ଗେଟ୍ ଖୋଲିବା ପାଇଁ, ତାପରେ ସେ ଆସିଗଲା। ମାନେ ମୁଁ ବୋଧେ ମାନେ ଫାର୍ଷ୍ଟ ଟାଇମ୍ ମୁଁ ହେଲା ପୁଅ ଜବ୍ କଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଘରେ ଅଛି। ସିଏ ଆସିଲା ବେଳକୁ, ମାନେ ସେ ଯେବେ ଯାଇଥିଲା ଆମେ ସମସ୍ତେ ଆସିଥିଲୁ। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଗଲା, ଆମେ ଆସିଥିଲୁ, ସମସ୍ତେ ଥିଲୁ, ତିନି ଜଣ ଯାକ ଥିଲୁ, କାହିଁକିନା ମମି ଫାର୍ଷ୍ଟ ଟାଇମ୍ ପାଇଁ ପୁଅକୁ ଛାଡ଼ିଥିଲା, ତ ସେଥିପାଇଁ। ଆପଣମାନେ ମୋ ବ୍ଲଗ୍ ଦେଖିପାରିବେ, ହେଇଗଲାଣି 2 ଇୟର୍ ବ୍ୟାକ୍। ତ ଏଇଠି ମାନେ ସ୍ୱସ୍ତିକର ମାମୁଁ ଆସିଗଲା। ମାନେ ମାମୁଁ ହେଲା ସାଙ୍ଗ ତାର, ସମସ୍ତେ ସାଙ୍ଗ, ଅଜା ସାଙ୍ଗ, ମାମୁଁ ସାଙ୍ଗ, ସମସ୍ତେ। ମାମୁଁ ଆସ ଖେଳିବା ଖେଳିବା ଏମିତି ହେଉଛି।
ଏଠି ସାଇକେଲ ଚଲେଇବ, ମାମୁଁ ଆସ ତମେ ଏଠି ଇଏ କର, ଦେଖ ମୁଁ କେମିତି ସାଇକେଲ ଚଲାଉଛି। କାହିଁକିନା ପୁଅ ନଥିଲା ଯେତେବେଳେ ସାଇକେଲ ଆସିଲା, ଏବେ ସାଇକେଲ ମାସେ ହେଲା ଆସିଛି। ତ ସେଥିପାଇଁ ସେ ପୁଅକୁ କହୁଛି କି ତମେ ଦେଖ ମାମୁଁ। ଏଠି ଚଲେଇଛି ତାର ଖେଳ। ଆଉ ଏଇଠି ଦେଖନ୍ତୁ, ଏମିତି ସାନ ତାର ଚଲେଇଛି। ଏମିତି ହିଁ ବଦମାସରେ ସେ ଚଲେଇବ ସବୁବେଳେ। ତ ଚାଲିଛି ତାର। ତ ସେ ମାମୁଁ ଆସିଛି ମାନେ ମାମୁଁକୁ ସବୁ କିଛି ଦେଖିବାର ଅଛି। ଏଇଟା ଗୋଟେ ଆସିଛି, ମାମୁଁ ଦେଖ ମୁଁ ଏମିତି ଏକ୍ସରସାଇଜ୍ କରୁଛି, ଦେଖ ଅଜା ଏମିତି ଏକ୍ସରସାଇଜ୍ କରନ୍ତି। ତାର ସବୁ କିଛି ଦେଖୁ ଦେଖୁ ସେ କେମିତି ହେଉଛି, କେତେ ସ୍ପିଡ଼ ସେ ଚଲାଉଛି। ତ ବାରମ୍ବାର କୁହାଯାଏ ଧୀରେ ଧୀରେ ଚଲା, ହାଲିଆ ହେଇଯିବୁ। ସେ ତ ଖାଲି ହସି ହସି ଗଡ଼ି ଯାଉଛି ଆଉ। ମାନେ ସେ ଦେଖାଉଛି, ଆମର ଶିବୁ ଭାଇଙ୍କ ପୁଅ ଆସିଥିଲା, ସେ କେମିତି ତା ଗୋଡ଼ ପାଉନଥିଲା, ସେ କେମିତି ଚଲାଉଥିଲା, ସେ ସେଇଟା ଦେଖାଉଛି। ତ ଟିକେ ହାଲିଆ ହେଇଗଲା, ତ ସେଥିପାଇଁ। ତାପରେ ସରିଗଲା। ତାପରେ
ମାମୁଁ ଟିକେ ବସୁ।
ଆଉ ଟିକେ ନେଇକି ଆସନ୍ତୁ ସେ ଜିନିଷ ଦେଖିବା, ସମସ୍ତେ ଦେଖିବେ ନା। ଏକା ଏକା କଣ ସିକ୍ରେଟ କଣ? ଏମିତି କଣ ସିକ୍ରେଟ ଜିନିଷ?
ସିକ୍ରେଟ ଅଛି।
କଣ?
ତମେ
କାନରେ କଣ?
ମୁଁ ଜାଣି ଯାଇଛି, ମୁଁ ଜାଣି ଯାଇଛି।
ତୁ ଜାଣି ଯାଇଛୁ?
ତମେ ଛୋଟବେଳେ କୋଉଠି ପଢୁଥିଲ?
କଣ କୋଉଠି ପଢୁଥିଲ?
ଏଇ ଦେଖ ମାମୁଁ, ମାମୁଁ ଦେଖ, ମାମୁଁ ଦେଖ, ପ୍ରାଞ୍ଚି ବୋକା ଭଳିଆ ଅନେଇଛି, ପ୍ରାଞ୍ଚି ବୋକା ଭଳିଆ ଅନେଇଛି। ମୁଁ ନମସ୍କାର କରୁଛି। ଆଉ ଏଇଟା ହେଲା ଇଣ୍ଡିଆ ଗେଟ୍। ନେକ୍ସଟ ପିକ୍ଚର କଣ ହବ? ନେକ୍ସଟ ପୁଣି ଦେଖ ଦେଖ ଦେଖ, ମୁଁ ନମସ୍କାର କରୁଛି ବୋଲି ପ୍ରାଞ୍ଚି।
ତ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଚାଲିଲି ଶୋଇ। Tata, bye bye.